ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୃଶ୍ୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଚାଲୁଥିବା ବେଳେ ରଣକ୍ଷେତ୍ର ପାଲଟିଲା ବ୍ଲକ ସଭା ପରିସରର। ସୂଚନା ଅନୁସାରେ, ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଚତୁର୍ଥ ପଞ୍ଚାୟତ ବୈଠକ ଚାଲୁଥିବା ବେଳେ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଥମେ କଥା କଟାକଟି, ପରେ ସଭାଗୃହ ଭିତରେ ହଟ୍ଟଗୋଳ କରିଥିଲେ। ପରିସ୍ଥିତି ଏମିତି ଉପୁଜିଲା, ଶେଷରେ ପୋଲିସ ପହଞ୍ଚି ନିୟନ୍ତ୍ରଣ କରିଥିଲା ସଭାଗୃହକୁ। ଏମିତିକି ସଭାଗୃହ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତେବେ ଏହି ସଭାରେ ଉପସ୍ଥିତ ଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଓ ଧାମନଗର ବିଡ଼ିଓ, ବ୍ଲକ ଚେୟାରମ୍ୟାନଙ୍କ ସମେତ ବ୍ଲକର ସମସ୍ତ ପଦାଧିକାରୀ ଏବଂ ଜନପ୍ରତିନିଧି ମାନେ ଉପସ୍ଥିତ ଥିଲେ। ପରିଶେଷରେ ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବିଡ଼ିଓ ମହିଳାଙ୍କ ସୁରକ୍ଷାରେ ସଭାଗୃହରୁ ଯିବାକୁ ପଡ଼ିଥିଲା। ଆସନ୍ତୁ ଦର୍ଶକ ବନ୍ଧୁ, ଉପସ୍ଥିତ ଅଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସେ କ'ଣ କହୁଛନ୍ତି?
ଚାଲିଥିଲା, କେତେ ପ୍ରୋବ୍ଲେମ ହେଇଥିଲା, କ'ଣ କ୍ୱେଶ୍ଚନ୍ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ପଞ୍ଚାୟତ ସମିତିରେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେଉଁଭଳି ଭାବରେ ସାଧାରଣ ଲୋକଟିର ପ୍ରତିନିଧିତ୍ୱ କରୁଥିବା ବ୍ଲକରେ ଆସି ଯେଉଁ ପ୍ରତିନିଧିମାନେ ଏଠି ନିଜର ସାଧାରଣ ଲୋକଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି, ସେମାନଙ୍କୁ ଜବରଦସ୍ତ ତାଙ୍କୁ କଣ୍ଠରୋଧ କରିବା, ଏଇଟା ଗଣତନ୍ତ୍ର ପ୍ରତି ଶୁଭକର ନୁହେଁ। ଏଭଳି କଥା ବାରମ୍ବାର ଯଦି ଘଟିଲା, ତେବେ ବ୍ଲକରେ ହେବାକୁ ଯାଉଥିବା ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବ। ବିରୋଧୀ ଦଳର ଯଦି ବି ସେମାନେ ଲୋକ
ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଆବାସ ଯୋଜନାକୁ ନେଇକି ଦୁଇ ପକ୍ଷରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା। ତ ଆବାସ କିଏ ଏ ପାଇଁ ଦାୟୀ? ଆପଣମାନେ ଦୀର୍ଘ ଦିନ ହେବ ଇଏ କରି ଆସୁଛନ୍ତି, ଆନ୍ଦୋଳନ କରି ଆସୁଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର 27 ଲକ୍ଷ ଘର ମାଗିଥିଲେ। କେନ୍ଦ୍ର ସରକାର 27 ଲକ୍ଷରୁ ଅଧିକ ଘର, ଅଧିକ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିଛି। 27 ଲକ୍ଷରୁ 27,58,000 ପାଖାପାଖି ଘର ପ୍ରଦାନ କରିଛି। ଯଦି ଆବଶ୍ୟକତାଠାରୁ ଅଧିକ ଘର ପ୍ରଦାନ କରୁଛି, ତେବେ ବାଣ୍ଟିବାର ଯେଉଁ ପ୍ରକ୍ରିୟାଟା, ମେକାନିଜିମଟା, ସେଟା ରାଜ୍ୟ ସରକାରଙ୍କର। ଯଦି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ, ତେବେ ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଦାୟୀ। ଯୋଗ୍ୟ ହିତାଧିକାରୀମାନଙ୍କୁ ଇନଇଲିଜିବୁଲ୍ କରାଯାଉଛି, ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କର ପ୍ରକ୍ରିୟାଟା ଦାୟୀ, ବ୍ଲକ ପ୍ରଶାସନଟି ଦାୟୀ। ଏଇଟା ବ୍ଲକ ପ୍ରଶାସନ।
ଆଦି ଅଧିବେଶନ ଚାଲିଥିଲା, ତ ଚଲେଇ ଦେଲେ ନାହିଁ, ଏ ଦାୟୀ ଆପଣ କାହାକୁ କରିବେ?
ଦେଖନ୍ତୁ, କ'ଣ ହେଲା ତା ଭିତରେ ଜଣାପଡ଼ିଲା ନାହିଁ। ଯେଉଁଭଳି ଭାବରେ ବିଡ଼ିଓଙ୍କୁ ପଚାରିଲା ବେଳକୁ ବିଡ଼ିଓ କହିଲେ ନା, ସବୁ କିଛି ପ୍ରସ୍ତାବ ପାରିତ ହୋଇଯାଇଛି। ତେଣୁ ଏଭଳି କଥାରେ ଏ ବ୍ଲକରେ ପାରିତ କରିବାଟା ଠିକ୍ ନୁହେଁ, ଗଣତନ୍ତ୍ର ପ୍ରତି ଶୁଭନୀୟ ନୁହେଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଉପସ୍ଥିତ ଅଛନ୍ତି ଚେୟାରମ୍ୟାନ୍ ମହୋଦୟା, ସିଏ କ'ଣ କହୁଛନ୍ତି?
ଆଜି ଯେଉଁ ପଞ୍ଚାୟତ ସମିତି ସଭାଗୃହରେ ବିଭିନ୍ନ ହୋ ହାଲ୍ଲାର ବିଭିନ୍ନ କାର୍ଯ୍ୟକାରୀ ହେଲା, ତ ଏ ନେଇ କୁହନ୍ତୁ।
ପ୍ରଥମେ ତ ଆମର ପଞ୍ଚାୟତ ସମିତି ବୈଠକ ପାଇଁ ଦିନ ଧାର୍ଯ୍ୟ କରାହେଇଥିଲା ଏବଂ ଠିକ୍ ସମୟରେ ପଞ୍ଚାୟତ ସମିତି କାର୍ଯ୍ୟକୁ ଗୃହକୁ ଆମର ଚାଲିଥିଲା। ଏହି ସମୟ ଭିତରେ ବିଧାୟକ ଆସିଲେ। ବିଧାୟକ ଆସିବା କିଛି ସମୟ ପରେ କିଛି ସରପଞ୍ଚ ଆଉ PS member ହୋ ହାଲ୍ଲା କଲେ। ଗୃହକୁ ଚଲେଇ ନ ଦେବାର ତାଙ୍କର ଗୋଟେ ବ୍ୟବସ୍ଥା କରିଥିଲେ। କିନ୍ତୁ ଏହା ମଧ୍ୟରେ ବି ମଧ୍ୟ ଆମର ଏଜେଣ୍ଡା ମାନେ ଡିସ୍କସ୍ କରି ଆମେ କାର୍ଯ୍ୟକୁ ଗୃହୀତ କଲୁ, ଏଜେଣ୍ଡାକୁ ଗୃହୀତ କଲୁ।
ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଉଭୟ ପକ୍ଷରୁ ବିଭିନ୍ନ ଯୋଜନାକୁ ନେଇକି ଦୋଷ ନଦାନ ଦେଇଥିଲେ। ତ ଯଦି କହିପାରିବେ, ଆବାସ ଯୋଜନାକୁ ନେଇ ମୁଖ୍ୟତଃ, ତ ଏଇ ଯୋଜନା, ଆବାସ ଯୋଜନାକୁ ନେଇକି ଯେଉଁ ଭଳିଆ କରାଯାଇଥିଲା, ତ ଆପଣଙ୍କୁ ସେମାନେ ଦାୟୀ କରୁଛନ୍ତି। ଯେଉଁ କାମ ଦୀର୍ଘ ଦିନ ହେବ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଘୋଟାଲା ହେଇଛି, ଏହା ପାଇଁ ଶାସକ ଦଳ ଦାୟୀ।
ଆବାସ ଯୋଜନା ତ ମୁଖ୍ୟତଃ PMI Awas Yojana ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଦାୟୀ, କିନ୍ତୁ ଏମାନେ ମିଛରେ ମୁଖ୍ୟମନ୍ତ୍ରୀକି ଦାୟୀ କରୁଛନ୍ତି।
ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।